ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 149। ବିଷୟ: ଶୁଦ୍ଧ ଧର୍ମତନ୍ତ୍ରର ଅସ୍ତ୍ର ସନ୍ଧାନର ଆହୁରି ଆଗକୁ। ଜନନେତୃତ୍ୱର ଭାର ଧର୍ମତନ୍ତ୍ରର କାନ୍ଧ ଉପରେ ଲଦାଯିବାର ସମୟ ଆସି ପହଞ୍ଚି ଯାଇଛି। ଧର୍ମତନ୍ତ୍ରରେ କାମ କରୁଥିବା ବ୍ୟକ୍ତି ନବନିର୍ମାଣର ବାସ୍ତବିକ ଭୂମିକାର ସମ୍ପାଦନ କରିବେ। ମାନବ ଜାତିର ଅସୀମ ପୀଡ଼ାଗୁଡ଼ିକରୁ ଉନ୍ମୁକ୍ତ କରିବାର ଶ୍ରେୟ ଏହି ମୋର୍ଚ୍ଚାରେ ଯୁଦ୍ଧ କରୁଥିବା ସୈନିକମାନଙ୍କୁ ମିଳିବ। ପ୍ରତ୍ୟେକ ପ୍ରବୁଦ୍ଧ ଆତ୍ମା ଆଗକୁ ଆସନ୍ତୁ, ସେମାନଙ୍କୁ ଯୁଗ ଆହ୍ବାନ କରୁଛି। ଧର୍ମର ବର୍ତ୍ତମାନ ସ୍ୱରୂପକୁ ପରିଷ୍କାର କରନ୍ତୁ। ତା ଉପରେ ଚଢ଼ି ଯାଇଥିବା ଅନୁପଯୋଗିତାର ମଳିନତାକୁ ହଟାଇ ସ୍ୱଚ୍ଛତାର ବାତାବରଣ ଉତ୍ପନ୍ନ କରନ୍ତୁ। ଏହି ଶସ୍ତ୍ର ଦ୍ୱାରା ଆଜିର ବିଭୀଷିକାଗୁଡ଼ିକର ଅନ୍ତ ହେବା ସୁନିଶ୍ଚିତ। ତେଣୁ ତାକୁ ଚମକୁଥିବା ତୀକ୍ଷ୍ଣ ଧାରଯୁକ୍ତ କରି ରଖିବାକୁ ହେବ। ଜଙ୍କ ଲାଗିଥିବା ଓ ଦନ୍ଥରା ହତିଆର ନିଜର ବାସ୍ତବିକ ପ୍ରୟୋଜନ ପୂରଣ କରିପାରେ କେଉଁଠି? ଧର୍ମତନ୍ତ୍ରର ଆଜିର ଯେଉଁ ସ୍ୱରୂପ ଅଛି, ତଦ୍ୱାରା କେହି କୌଣସି ଆଶା କରିବା ବୃଥା। ଏହାକୁ ତ ବଦଳାଇବା, ପାଲଟାଇବା ଓ ସୁଧାରିବା ଅନିବାର୍ଯ୍ୟ। ପରିଷ୍କୃତ ଧର୍ମତନ୍ତ୍ରର ଉପଯୋଗ ସୁଧୁରିଥିବା ଅନ୍ତଃକରଣଯୁକ୍ତ ପ୍ରବୁଦ୍ଧ ବ୍ୟକ୍ତି ପରିମାର୍ଜିତ ଢଙ୍ଗରେ ପ୍ରସାର କରିଥାଏ ଏବଂ ତଦ୍ୱାରା ବିଶ୍ୱ ସଙ୍କଟର ସମାଧାନ ଓ ଧରିତ୍ରୀରେ ସ୍ୱର୍ଗ ନରମାନଙ୍କ ମଧ୍ୟରେ ନାରାୟଣଙ୍କ ଅବତରଣ କରିବାର ଅଭୀଷ୍ଟ ଉଦ୍ଦେଶ୍ୟ ପୂରଣ ହୋଇପାରିବ। ସୁଧୁରି ଯାଇଥିବା ପରିସ୍ଥିତିଗୁଡ଼ିକର ଗଙ୍ଗାଙ୍କ ଅବତରଣ କରାଇବା ପାଇଁ ଆଜି ଅନେକ ଭଗୀରଥଙ୍କର ଆବଶ୍ୟକତା ରହିଛି। ଏହି ଆବଶ୍ୟକତା କିଏ ପୂର୍ଣ୍ଣ କରିବ? ଯୁଗର ଆହ୍ୱାନ ଅନୁରୂପ କ'ଣ ପ୍ରତ୍ୟୁତ୍ତର ଦିଆଯିବ? ଏହା ଆମକୁ ହିଁ ନିର୍ଣ୍ଣୟ କରିବାକୁ ହେବ ଏବଂ ଆଜି ହିଁ ସେହି ନିର୍ଣ୍ଣୟ କରିବାର ଉପଯୁକ୍ତ ସମୟ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।